ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ମଙ୍ଗଳବାର ଦିନ ଲକ୍ଷ ଲକ୍ଷ ଭକ୍ତ ନରନାରୀଙ୍କ ସମାଗମରେ ଅନୁଷ୍ଠିତ ହୋଇଯାଇଛି ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ମହାପ୍ରଭୁଙ୍କ ଘୋଷଯାତ୍ରା ବା ପତିତ ପାବନ ଯାତ୍ରା ଉପଲକ୍ଷେ ଶ୍ରୀକ୍ଷେତ୍ରରେ ଏକାକାର ହୋଇଯାଇଥିଲେ ରଥ, ପଥ ଓ ଭକ୍ତ। ପ୍ରଚଣ୍ଡ ରୌଦ୍ରତାପ ସତ୍ତ୍ୱେ ଚଳିତ ବର୍ଷ ରଥଯାତ୍ରାରେ ଭକ୍ତଙ୍କ ସମାଗମ ସାମାନ୍ୟତମ ପ୍ରଭାବିତ ହୋଇନଥିଲା। ରାଜ୍ୟ ତଥା ରାଜ୍ୟ ବାହାରର ଲକ୍ଷ ଲକ୍ଷ ଭକ୍ତ ରଥାରୂଢ ଦାରୁଦେବତାମାନଙ୍କୁ ଦର୍ଶନ କରିବା ସହ ପ୍ରବଳ ଉତ୍ସାହ ଉଦ୍ଦୀପନା ସହକାରେ ରଥ ଟାଣିଥିଲେ। ରଥଯାତ୍ରା ପାଇଁ ସମଗ୍ର ବଡ଼ଦାଣ୍ଡ ପରିଣତ ହୋଇଯାଇଥିଲା ଜନସମୁଦ୍ରରେ। ଭାବର ଠାକୁରଙ୍କ ଜନ୍ମବେଦୀକୁ ନବଦିନ ଯାତ୍ରା ପାଇଁ ଭକ୍ତମାନେ ହୋଇପଡ଼ିଥିଲେ ଭାବ ବିହ୍ୱଳ। ସାରା ସହରରେ ସୃଷ୍ଟି ହୋଇଥିଲା ଦିବ୍ୟ ଭକ୍ତିପୂତ ପରିବେଶ। ନିର୍ଦ୍ଧାରିତ ସମୟର ଘଣ୍ଟାକ ପୂର୍ବରୁ ଠାକୁରମାନଙ୍କ ପହଣ୍ଡି ଆରମ୍ଭ ହୋଇଥିବା ବେଳେ ନୀତି ନିର୍ଘଣ୍ଟର ଏକ ଘଣ୍ଟା ପୂର୍ବରୁ ରଥ ଟଣା ଆରମ୍ଭ ହୋଇଥିଲା। ପୂର୍ବାହ୍ନ 9ଟା 30 ମିନିଟରେ ପହଣ୍ଡି ପାଇଁ ନୀତି ନିର୍ଘଣ୍ଟରେ ସମୟ ଧାର୍ଯ୍ୟ ହୋଇଥିବା ବେଳେ 8ଟା 30 ମିନିଟରେ ଠାକୁରମାନଙ୍କ ଧାଡି ପହଣ୍ଡିର ଶୁଭାରମ୍ଭ ହୋଇଥିଲା। ମଙ୍ଗଳ ଆଳତୀ ସକାଳ 6ଟାରେ ହେବାକୁ ଥିବା ବେଳେ ସକାଳ 5ଟା 50 ମିନିଟରେ ଠାକୁରମାନଙ୍କ ମଙ୍ଗଳ ଆଳତୀ କରାଯାଇଥିଲା। 5ଟା 55 ମିନିଟରେ ମଇଲମ ଓ ରୋଷ ହୋମ, ସକାଳ 6ଟାରେ ତଡ଼ପ ଲାଗି ଓ ବେଶ, 6ଟା 10 ମିନିଟରେ ଅବକାଶ ପୂଜା, 6ଟା 30 ମିନିଟରେ ସୂର୍ଯ୍ୟ ପୂଜା, 6ଟା 50 ମିନିଟରେ ଦ୍ୱାରପାଳ ପୂଜା, 7ଟା 25 ମିନିଟରେ ସକାଳ ଧୂପ ପୂଜା, 8ଟା 15 ମିନିଟରେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ରଥ ପ୍ରତିଷ୍ଠା, 8ଟା 20 ମିନିଟରେ ମଙ୍ଗଳାର୍ପଣ, 8ଟା 25 ମିନିଟରେ ପୁଷ୍ପାଞ୍ଜଳି ଓ ଡୋର ଲାଗି ହୋଇ 8ଟା 30 ମିନିଟରେ ପହଣ୍ଡି ଆରମ୍ଭ ହୋଇଥିଲା। ପହଣ୍ଡି ଶେଷ ହୋଇଥିଲା 12ଟା 5 ମିନିଟରେ। ଘଣ୍ଟ, ଘଣ୍ଟା, ମର୍ଦ୍ଦଳ ଓ ଭେରି ତୁରୀର ନିର୍ଘୋଷ ମଧ୍ୟରେ ପ୍ରଥମେ ଶ୍ରୀ ସୁଦର୍ଶନ ଅଣସର ପିଣ୍ଡିରୁ ପହଣ୍ଡି ହୋଇ ଆସି ରଥାରୂଢ ହୋଇଥିଲେ। 10ଟା 25 ମିନିଟରେ ପ୍ରଭୁ ବଳଭଦ୍ର, 10ଟା 35 ମିନିଟରେ ଦେବୀ ସୁଭଦ୍ରା ଓ 12ଟା 5 ମିନିଟରେ ପ୍ରଭୁ ଜଗନ୍ନାଥ ଯଥାକ୍ରମେ ଧାଡି ପହଣ୍ଡିରେ ଆସି ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷ ରଥରେ ରଥାରୂଢ ହୋଇଥିଲେ। ପ୍ରଭୁ ବଳଭଦ୍ରଙ୍କ ଟାହିଆ ପରିହିତ ଶ୍ରୀ ବିଗ୍ରହ ସିଂହଦ୍ୱାର ଗୁମୁଟରେ ଦୃଶ୍ୟମାନ ହେବା କ୍ଷଣି ସମଗ୍ର ସିଂହଦ୍ୱାର ଅଞ୍ଚଳ ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା।
ଆଡ଼େଇ ଯ, ଆଡ଼େଇ ଯ, ମାଡ଼ି ଆସୁଛି ରେ କାଳିଆ ହାତୀ ମୋ ମାନୁ ନାହିଁ ଖାଲ ଖମା। ଭକ୍ତଙ୍କୁ ଦେଖି ବାଇଆ ହେଇଛି ବୋଲ ମାନୁ ନାହିଁ ଜମା। ମାଡ଼ି ଆସୁଛି ରେ କାଳିଆ ହାତୀ ମୋ ମାନୁ ନାହିଁ ଖାଲ ଖମା। ଭକ୍ତଙ୍କୁ ଦେଖି ବାଇଆ ହେଇଛି ବୋଲ ମାନୁ ନାହିଁ ଜମା। ଝିକି ନା ଝେଇ ଝିନକ ନା ଝେଇ ଘଣ୍ଟ ମରଦଳ ତାଳେ, ଘଣ୍ଟ ମରଦଳ ତାଳେ। ପହଣ୍ଡି ଦୋହଲ ନାଟକୁ ଦେଖରେ, ପହଣ୍ଡି ଦୋହଲ ନାଟକୁ ଦେଖରେ, ଦେଖିନଥିବ କେ ଡୋଳେ, ଦେଖିନଥିବ କେ ଡୋଳେ, ଦେଖିନଥିବ କେ ଡୋଳେ। ଲକ୍ଷ୍ମୀ ରାଜାଙ୍କ ମଉଡ଼ ମଣି ଯେ ଚଣ୍ଡାଳ ବେଶକୁ ପାରି, ଚଣ୍ଡାଳ ବେଶକୁ ପାରି। ସୁନା ପାଲିଙ୍କିରେ ବିଜେ କରିଲେଣି, ସୁନା ପାଲିଙ୍କିରେ ବିଜେ କରିଲେଣି, ସୁନା ପହରାକୁ ଧରି।
ହଲି ହଲି ଝୁଲି ଝୁଲି ଟାହିଆ ଦୋହଲାଇ ପ୍ରଭୁ ବଳଭଦ୍ରଙ୍କ ପରେ ଦେବୀ ସୁଭଦ୍ରା ଓ ଶେଷରେ ପ୍ରଭୁ ଜଗନ୍ନାଥ ରଥାରୂଢ ହୋଇଥିଲେ। ଠାକୁରମାନେ ରଥାରୂଢ ହେବା ସମୟରେ ଦିବ୍ୟ ଭକ୍ତିପୂତ ପରିବେଶ ସୃଷ୍ଟି ହୋଇଥିଲା।
ରଥକୁ ପହରୁଛନ୍ତି।
ମାର ଫିଟି ରଥେ ଘୋଡ଼ା ଯୋଚି ଭକତ ଧଇଲେ ଦଉଡ଼ି, ବେତକୁ ହଲାଇ ହରି ବୋଲ ଦେଇ ଡାଉକ ଛାଡୁଛି ରଡ଼ି। ହୋ ଭଗତେ ଦେଇ ରାମ ତାଳି ଶଙ୍ଖ ହୁଳ ହୁଳି ଭକତେ ଟାଣତି ରଥ, ଭକତେ ଟାଣତି ରଥ। ଚଣ୍ଡାଳ ବ୍ରାହ୍ମଣ ହେଲେ ଏକ ପ୍ରାଣ, ଚଣ୍ଡାଳ ବ୍ରାହ୍ମଣ ହେଲେ ଏକ ପ୍ରାଣ। ଶ୍ରୀ ଗୁଣ୍ଡିଚାଏ ଜାତ, ଶ୍ରୀ ଗୁଣ୍ଡିଚାଏ ଜାତ, ଶ୍ରୀ ଗୁଣ୍ଡିଚାଏ ଜାତ।
ଠାକୁରମାନଙ୍କ ସମ୍ମୁଖରେ ନଟ ନଟୀମାନେ ପାରମ୍ପରିକ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଏହାଛଡ଼ା ହନୁମାନ, ଶ୍ରୀକୃଷ୍ଣ, ମହାଦେବ ବେଶରେ ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ନାଚୁଥିବାର ଦୃଶ୍ୟ ଥିଲା ବେଶ ମନୋରମ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଣ୍ଡି ପରେ 12ଟା 20 ମିନିଟରେ ମଦନମୋହନ ନନ୍ଦିଘୋଷ ଓ ରାମକୃଷ୍ଣ ତାଳଧ୍ୱଜ ରଥରେ ବିରାଜମାନ କରିଥିଲେ। 12ଟା 40 ମିନିଟରେ ଚିତା ଲାଗି କରାଯାଇଥିଲା। ରଥ ଉପରେ ବେଶ ଶେଷ ହେବା ପରେ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ ରଥାରୂଢ ଠାକୁରମାନଙ୍କୁ ଶିଷ୍ୟମାନଙ୍କ ସହ ରଥ ଉପରକୁ ଯାଇ ଦର୍ଶନ କରିଥିଲେ।
ପରମ୍ପରା ଅନୁଯାୟୀ ଗଜପତି ମହାରାଜା ଦିବ୍ୟସିଂହ ଦେବ ଶ୍ରୀନଅରରୁ ରତ୍ନଖଚିତ ମେହେନାରେ ଶୋଭାଯାତ୍ରାରେ ଆସି 1ଟା 50 ମିନିଟରେ ପ୍ରଥମେ ପ୍ରଭୁ ବଳଭଦ୍ର, ପରେ 2ଟା 10 ମିନିଟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ 2ଟା 30 ମିନିଟରେ ଦେବୀ ସୁଭଦ୍ରାଙ୍କ ରଥରେ ଛେରା ପହଁରା କରିଥିଲେ। 2ଟା 45 ମିନିଟ ସୁଦ୍ଧା ଛେରା ପହଁରା ସରିବା ପରେ 2ଟା 55 ମିନିଟରେ ରଥରୁ ଚାରମାଳ ଫିଟାଯାଇ ଘୋଡ଼ା ସଂଯୋଗ କରାଯାଇଥିଲା। ଅପରାହ୍ନ 3ଟା 4 ମିନିଟରେ ସମବେତ ଜନସମୁଦ୍ରର ହର୍ଷଧ୍ୱନି ମଧ୍ୟରେ ବାଜି ଉଠିଥିଲା ବିଜେ କାହାଳୀ ଓ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଟଣା ଆରମ୍ଭ ହୋଇଥିଲା। ଏହାପରେ ଦେବୀ ସୁଭଦ୍ରା ଦର୍ପଦଳନ ରଥ 3ଟା 47 ମିନିଟରେ ଟଣାଯାଇଥିବା ବେଳେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଅପରାହ୍ନ 4ଟା 40 ମିନିଟରେ ଟଣାଯାଇଥିଲା। ଆରକ୍ଷୀ ଅଧୀକ୍ଷକ କନୱର ବିଶାଳ ସିଂ, ଉପଜିଲ୍ଲାପାଳ ଭବତାରଣ ସାହୁ ଓ ଡେପୁଟି କଲେକ୍ଟର ଜିତେନ୍ଦ୍ର କୁମାର ପାତ୍ରଙ୍କ ତତ୍ତ୍ୱାବଧାନରେ ଶ୍ରୀ ବଳଭଦ୍ରଙ୍କ ରଥ ଟଣାଯାଇଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ପୌର ଅଧିକାରୀ ସରୋଜ କୁମାର ସ୍ୱାଇଁ ଓ ସିଟି ଡିଏସ୍ପି କେ କେ ହରିପ୍ରସାଦଙ୍କ ତତ୍ତ୍ୱାବଧାନରେ ଦେବୀ ସୁଭଦ୍ରାଙ୍କ ଦେବଦଳନ ଓ ଶେଷରେ ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ କୈଳାସ ଚନ୍ଦ୍ର ନାୟକ ଓ ଉପ ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଟଣାଯାଇଥିଲା। ରଥ ଟଣା ବେଳେ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା କୋଠାବାଡି ଗୁଡ଼ିକ ଦର୍ଶକମାନଙ୍କ ଦ୍ୱାରା ଭରପୁର ହୋଇଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ 5ଟି ସଚିବ ରଥ ତଳୁ ରଥାରୂଢ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବା ସହ ନନ୍ଦିଘୋଷ ରଥ ଟାଣିଥିଲେ। ଏବର୍ଷ ରଥଯାତ୍ରା ଅବସରରେ ମୁଖ୍ୟ ବିଚାରପତି ଏସ୍ ମୁରଲୀଧର, ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟ ଅଶୋକ ପଣ୍ଡା, ତୁଷାରକାନ୍ତି ବେହେରା, ଟୁକୁନି ସାହୁ, ଉଷା ଦେବୀ, ଅତନୁ ସବ୍ୟସାଚୀ ନାୟକ, ପ୍ରଦୀପ ଅମାତ, ନିରଞ୍ଜନ ପୂଜାରୀ, ଜଗନ୍ନାଥ ସାରକା, ବିକ୍ରମ କେଶରୀ ଆରୁଖ, ପ୍ରଫୁଲ୍ଲ ମଲ୍ଲିକ, ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ବିଧାୟକ ସୁରେଶ ଚନ୍ଦ୍ର ରାଉତରାୟ, ଜୟନ୍ତ କୁମାର ଷଡ଼ଙ୍ଗୀ, ପୂର୍ବତନ ମନ୍ତ୍ରୀ ପ୍ରସାଦ ହରିଚନ୍ଦନ, ସଞ୍ଜୟ ଦାସବର୍ମା ପ୍ରମୁଖ ଉପସ୍ଥିତ ଥିଲେ। ରଥଯାତ୍ରା ଉପଲକ୍ଷେ ଶ୍ରୀମନ୍ଦିରର ମୁଖଶାଳାକୁ ଆକର୍ଷଣୀୟ ଭାବେ ପୁଷ୍ପସଜ୍ଜିତ କରାଯାଇଥିଲା। ସମଗ୍ର ସିଂହଦ୍ୱାର ଅଞ୍ଚଳରେ ରଙ୍ଗ ବେରଙ୍ଗର ଝୋଟି ପକାଯାଇଥିଲା। ରଥ ସମ୍ମୁଖରେ ବହୁ ସଂକୀର୍ତ୍ତନ ଦଳ ସଂକୀର୍ତ୍ତନ କରିଥିଲେ। ପ୍ରଚଣ୍ଡ ରୌଦ୍ରତାପରୁ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ଦମକଳ ବାହିନୀ ଜଳସିଞ୍ଚନ କରିଥିଲେ। ନିମାପଡ଼ାର ସେଲ୍ଫ ଏମ୍ପାୱାରମେଣ୍ଟ, ଭୁବନେଶ୍ୱରର Dolagobinda Malati educational and charitable trust ପକ୍ଷରୁ ମାଗଣା ଖାଦ୍ୟ ବଣ୍ଟନ କରାଯାଇଥିଲା। ପ୍ରତିବର୍ଷ ଭଳି କେତେକ ଛୋଟ ଛୋଟ ରଥ ବଡ଼ଦାଣ୍ଡରେ ଗଡ଼ିଥିବା ଦେଖାଯାଇଥିଲା। ରଥ କଡ଼ନ ଭିତରେ ଅନଧିକୃତ ବ୍ୟକ୍ତିବିଶେଷ ପ୍ରବେଶ କରିପାରିବେ ନାହିଁ ବୋଲି କଡ଼ାକଡ଼ି ନିୟମ କରାଯାଇଥିଲେ ମଧ୍ୟ ବାସ୍ତବ କ୍ଷେତ୍ରରେ ତାର ବିପରୀତ ଦୃଶ୍ୟ ଦେଖିବାକୁ ମିଳିଥିଲା। ବହୁ ମହିଳା ଓ ବିଦେଶୀ ନାଗରିକମାନେ ରଥ ଘେର ଭିତରେ ନିର୍ବିରୋଧରେ ଚଳପ୍ରଚଳ କରୁଥିବା ଦେଖିବାକୁ ମିଳିଥିଲା। ଘେର ଭିତରେ ଚଳିତ ବର୍ଷ ଗହଳି ଥିଲା ଅଭୂତପୂର୍ବ। ଇନର କର୍ଡନ ଓ ଆଉଟର କର୍ଡନ ଲୋକମାନଙ୍କ ଦ୍ୱାରା ଭରପୁର ହୋଇଯାଇଥିଲା। ଘେର ଭିତରୁ ବାହାରକୁ ଚାଲିଯିବା ପାଇଁ ପୋଲିସ ପକ୍ଷରୁ ତୁହାକୁ ତୁହା ଅନୁରୋଧ କରାଯାଇଥିଲେ ମଧ୍ୟ ସେଥିପ୍ରତି କେହି କର୍ଣ୍ଣପାତ କରିନଥିଲେ। ରାତ୍ର 8ଟା 3 ମିନିଟ ସୁଦ୍ଧା ବଳଭଦ୍ରଙ୍କ ତାଳଧ୍ୱଜ ରଥ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଲାଗିଥିବା ବେଳେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ସଂଗ୍ରାମ କ୍ଲବ ଠାରେ ଓ ପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ମାଉସୀମା ମନ୍ଦିର ସମ୍ମୁଖରେ ଅଟକି ରହିଛି। ରଥଯାତ୍ରା ଦେଖିବା ପାଇଁ ଏବର୍ଷ ଏଭଳି ପ୍ରବଳ ଗହଳି ହୋଇଥିଲା ଯେ ବିଭିନ୍ନ ସ୍ଥାନରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। 245 ଜଣ ଆହତ ହୋଇ ଚିକିତ୍ସିତ ହୋଇଥିଲେ। ସେହିଭଳି ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ବହୁ ଭକ୍ତ ଅଚେତ ହୋଇପଡ଼ିଥିଲେ। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ସ୍ୱେଚ୍ଛାସେବୀମାନେ ସେମାନଙ୍କର ପ୍ରାଥମିକ ଚିକିତ୍ସା କରିଥିଲେ। ସହରରେ ବହୁ ଆଶୁ ଚିକିତ୍ସା କେନ୍ଦ୍ର ଖୋଲାଯାଇଥିଲା। ନିରାପଦ ସମୁଦ୍ର ସ୍ନାନ ପାଇଁ ବହୁ ସଂଖ୍ୟକ ଲାଇଫ ଗାର୍ଡ ନିୟୋଜିତ ହୋଇଥିଲେ।